ଅସୁବିଧା ବୋଇଲେ ଆଜିକି 4 ବର୍ଷ ହେଇଗଲା, ଘର ହେଇପାରୁନାହିଁ। ହେଲେ କେତେବେଳେ ଖରାରେ ବସିକରି ଖାଉଛନ୍ତି, କେତେବେଳେ ଶୀତଲା ଜାଗାରେ ଯାଇକରି ଏମିତି ଅଲଗା ଜାଗାରେ ସେ ହେଲ୍ପର ରାନ୍ଧା ବଢ଼ା କରିଦେଉଛି ଆଜ୍ଞା। ମାତ୍ର ଘରଟା କିନ୍ତୁ ହେଇପାରୁନାହିଁ।
ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଅଛି, ଦୋରାପୁଟ 1 ଆଉ ଦୋରାପୁଟ 2 ଅଛି। ଦୋରାପୁଟ 1ଟା ଆମର ଅଲରେଡ଼ି ଆମର ନିଜସ୍ୱ ବିଲ୍ଡିଂ ଅଛି, ସେଠି ଆମର ପିଲାମାନେ ସମସ୍ତେ ଆମର କାର୍ଯ୍ୟକ୍ରମ କରାହେଉଛି। ଦୋରାପୁଟ 2ଟା ଯେଉଁଟା, ସେଟା ରିସେଣ୍ଟଲି ଆମର ସେଟା ସାଙ୍କସନ୍ ହେଇକି ଆସିଛି। ସେଟା ସ୍ଲାବ୍ ଲେଭେଲ୍ ଅଲରେଡ଼ି ଆମର ହେଇଯାଇଛି ଆଉ ସେଟା ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି, ସେ ଯଥାଶୀଘ୍ର ଆମକୁ ଦେଇଦେବେ। ତେଣୁକରି ଆମେ ସେଠି ପାଖରେ ଥିବା ସେଇ ଏରିଆର ଯେଉଁଠି ଆମର ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲରେ ଆମର ବର୍ତ୍ତମାନ ପ୍ରି ସ୍କୁଲ କାର୍ଯ୍ୟକ୍ରମ ଚାଲିଛି।
ଅଙ୍ଗନବାଡ଼ି ସେଣ୍ଟରଟା ଅଧଘଣ୍ଟା ହେଇକି ରହିଛି, ଇନ୍ the sense କ'ଣ, ସେ ବର୍ତ୍ତମାନ ସ୍ଲାବ୍ ଫ୍ଲାବ୍ ପଡ଼ିଲା, ତା ପ୍ଲାଷ୍ଟିଂ କାମ ଚାଲିଛି। ଏଇଟା ଆଶା କରୁଛି ଗୋଟେ 15 ଡେଜ୍ ଭିତରେ ତାର ଅଲରେଡ଼ି ଜେଇଙ୍କର କ୍ଲୋଜ୍ ସୁପରଭିଜନରେ ଅଛି କାମଟା, 15 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଅଙ୍ଗନବାଡ଼ି ସେଣ୍ଟର ପାଇଁ ପ୍ରୋବ୍ଲେମ୍ କିଛି।